ହ୍ୟାଲୋ, ଚାଲ।
ଖାସ ଅଛି।
ଆସିଲେ ବୋଧେ ଉପରକୁ ବସିକି ଯାଏ। ହଁ, ଏଇଟା ଖଲିକୋଟ ଘାଟି ଆଉ।
ଚାଲ।
ହଁ, ତ ଏଇଟା ହେଉଛି ହୁମା। ହୁମାରୁ ଆମେ ଯିବା ତାରାତାରିଣୀ, ପୁରୁଷୋତ୍ତମପୁର। ତାରାତାରିଣୀ ମନ୍ଦିର ଆଉ 33 କିଲୋମିଟର। ଉପରେ ଗୋଟେ ଦେଖିଦେବା ବାସ୍। ଏ ଗାଁ ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସିଧା ଗଲେ ହେରି ଆମ ଗାଁ ଆଉ। ବର୍ତ୍ତମାନ ଆମେ ଏଇପଟେ ଯିବା ଆଉ।
କଣ ବନ୍ଦ ହେଇଗଲା ମନକୁ?
ତାରାତାରିଣୀ ଆଁ ସେ ଦେଖ ଅଛି, ଚାଲିଛି, ଦେଖାଯାଉଛି। ତାରାତାରିଣୀ ଆଉ କେତେ? 6 କିଲୋମିଟର।
ଚାଲି।
ପାହାଡ଼କୁ ଗାଡ଼ି ଯିବନି। ତ ଏଇଟା ହେଉଛି ତାରାତାରିଣୀ ମନ୍ଦିର ନା। ଏଇଟା ହେଉଛି ମେନ୍ ସିଡ଼ି। ଏଇପଟେ ସିଡ଼ି ଆସ୍ତେ ଆସ୍ତେ ଉପରକୁ ପୁରା ପାହାଡ଼ ଉପରେ ଯିବା ପାଇଁ। ଏପଟେ ଇଏରେ ଏଇଟା ହେଉଛି ମେନ୍ ସିଡ଼ିଟା ଆଉ ବୁଝିପାରୁଛନ୍ତି, ସେଇ ଇଏ ସିଡ଼ିଟା ଆଉ। ଏଇଟା ଇଏ ଗଞ୍ଜାମ ଜିଲ୍ଲାର ଅଛି। ମୋ ସାଥିରେ ଆଜି ଆସିଛନ୍ତି ବସନ୍ତ। କଥା ଆକ୍ଚୁଆଲି ଗୋଟେ ରୋପ୍ ନା ସେପଟେ କୋଉଠି ଏଇଠି ବି ଗାଡ଼ି ଆସୁଛି ବସନ୍ତ ଭାଇ। ଆମେ ସେଇଠି ଗାଡ଼ି ରଖିଲେ ହଁ ହଉ। ତ ଏଇଟା ହେଉଛି ରୋପ୍ we, ଏଥିରେ ଯିବା ଆଉ। ଗାଡ଼ି ଆକ୍ଚୁଆଲି ପାର୍କିଂ ଏଇଠି ବି ହେଉଛି, ଯେଉଁମାନେ ବି ଚାହିଁବେ ଏଇଠି ଗାଡ଼ି ଆଣି ରଖିପାରିବେ। ଆଉ ଏ ଟିକେଟ୍ ଫିକେଟ୍ ହେଉଥିବ ଆଉ କେତେ ଟଙ୍କା କ'ଣ ପଚାରିଲେ ଜଣାପଡ଼ୁଯିବ। ରାସ୍ତା ଏଇପଟେ ନା, ଚାଲ। ଟିକେଟ୍, ସାଧାରଣ ଟିକେଟ୍ 53 ଟଙ୍କା, ଛୋଟ ପିଲା ପାଇଁ 31 ଟଙ୍କା ନା। ଆଚ୍ଛା, ଟିକେଟ୍ ହେଉଛି 53 ଟଙ୍କା ନା। ତ ଓଡ଼ିଶାର ଏଇଟା ହେଉଛି ସେକେଣ୍ଡ ରୋପୱେ ନା, ଗୋଟେ ଅଛି ହୀରାକୁଦରେ ଆଉ ଗୋଟେ ହେଉଛି ଏଇଠି। ଆଉ ଏଇଟା ଫାଷ୍ଟ ହେଇଥିବ। ପୁରା ଅଲଗା ପ୍ରକାର ଆଉ ନା ମଜା ଆଉ। ଏଥିରେ ଉଦୟପୁରରେ ବସିଛେ ନା।
କାଚଟା ସଫା କରିନାହାନ୍ତି ଆଉ ଭଲ କାଚ ଲଗଉନାହାନ୍ତି ଆଉ।
ନାଇଁ, କାଚ ଭଲ ଥିଲା, ଏସବୁ ଇଏ ସବୁ ଘଷା ଘଷି କରି
ଘଷା ଘଷି ହେଇକିରି ପୁରା ଇଏ ହେଲାଣି।
ସ୍କ୍ରାଚ୍ କରିଛନ୍ତି ସବୁ।
ନୂଆ ଲଗେଇଲେ ଭଲ ହୁଅନ୍ତା ଆଉ।
କାଚ ଲଗେଇଲେ କିନ୍ତୁ ଏଇଟା ଫାଇବର ଲାଗିଛି ନା, ସେଥିପାଇଁ ଗ୍ଲାସ୍
ବାପରେ। ପ୍ରବଳ।
ଫାଇବର ଗୁରା ନା, କାଚଟା କି ଓରିଜିନାଲ କାଚ ଲାଗିବ।
କାଚ ହେଇଥିଲେ ଭଲ ହେଇଥାନ୍ତା।
ହଉ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଉ ନା କ'ଣ ବସନ୍ତ ଭାଇ?
ମାନେ କେତେ ସୁତେ ସୁତେ ଯାଉଛି ପାହାଡ଼ ପାଖରେ ପୁରା ଲାଗେ ବାଜିଯିବ ବୋଲି।
ପାହାଡ଼ ପାଖରେ ଚଢ଼ିକି ଯାଇ ହବନି, ଚଢ଼ିବା ଟିକେ କଷ୍ଟ ଆଉ।
ସେତିକି।
କଟା ହେଇକି ସେଟିଂ କରି କରାହେଇଛି। ଫାଷ୍ଟ ଏଇଟା ଓଡ଼ିଶାର। ଆମେ ପହଞ୍ଚିଲେ। ଚାଲ ଚାଲ ଚାଲ।
ବର୍ତ୍ତମାନ ରୋପୱେର ପାହାଡ଼ ଉପରକୁ ଆମେ ପଳେଇ ଆସିଲେ। ବର୍ତ୍ତମାନ ସମୟ ହେଲା 12:30। ପହଡ଼ ଯଦି ବନ୍ଦ ହେଇଯାଇଥିବ ତାହେଲେ ସରିଗଲା କଥା।
ନା, ବନ୍ଦ ଅଛି, ଦର୍ଶନ ମିଳିବ 2ଟା ପରେ।
2ଟା ପରେ ଓ ସେତି ଭିତରେ ଆମେ ଫଟୋ ଉଠେଇକି ବସିଥିବା ଆଉ। ଚାଲ। ହେଲା, ନଡ଼ିଆ ଫଡ଼ିଆ ସବୁ ମିଳିବ ତ? ରେଡ଼ି। ଏଇଠି ହଁ, ଏଇଠି ବଢ଼ିଆ ଭିଉ ଅଛି ମ। ଆଚ୍ଛା, ଓହୋ, ମାଆଙ୍କର ଆଜି ଦର୍ଶନ ହବ ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିରରେ। ଓହୋ, ମାନେ 12 ବର୍ଷ ପରେ, ନା 12 ବର୍ଷ ନାହିଁ, 30 ବର୍ଷ ପରେ, 30 ବର୍ଷ ପରେ।
ଭ୍ୟୁ ପଏଣ୍ଟ ଯିବା ଆଗ, ଭ୍ୟୁ ପଏଣ୍ଟ ଆଗ ସେଠି ଚାଲ।
ହଁ, ଭ୍ୟୁ ପଏଣ୍ଟ ଯିବା ନା, ଚାଲ।
ମନ୍ଦିର ବଢ଼ିଆ କାମ ହେଇନି,
ମନ୍ଦିରଟା ହେଇଛି, ଏ ହଜାରେ ଜାଗା ଅଛି, ଯେତେ ଫଟୋ ଉଠେଇଲେ ସରିବନି।
କାମ ହେଇଗଲେ ଆହୁରି ବଢ଼ିଆ ଲାଗିବ।
ଘଣ୍ଟାଟେ ଏମିତିରେ ସମୟ ପଳେଇବ, ଦର୍ଶନ କରିକି ଯିବା ଆଉ ନା କ'ଣ?
ଏଇଟା ଋଷିକୁଲ୍ୟା।
ଏଇଟା ଋଷିକୁଲ୍ୟା ନଦୀ, ବଢ଼ିଆ ଭ୍ୟୁ ପଏଣ୍ଟ ହେଇଛି
ଆଉ 4ଟା ବେଳେ ଆସିଲେ ଛାଡ଼ିଯାଏ କ'ଣ
ନା।
ରେମ୍ପ ଲାଗିଲେ ନେବେ ନା କ'ଣ?
ଋଷିକୁଲ୍ୟା ନଦୀର ଭରପୁର ଉପଭୋଗ କରିବା ପାଇଁ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଦେଇଛନ୍ତି ଆଉ।
ଆଜ୍ଞା।
ହଁ, ଓହୋ,
ପଳେଇ ଆସିଥିଲି। ନାଇଁ ସାର୍, ଟିକେ ବ୍ୟସ୍ତ ଅଛି, ଟିକେ ବୁଲିବା ପାଇଁ ଆସିଥିଲି ଟିକେ।
ୱା,
ଆଜି ତ ସାର୍ ମାନେ ମୋ
ଏଇଟା କୋଉ ଗାଁ?
ଜାନି।
ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଦେଇଛନ୍ତି, ବଢ଼ିଆ କିରି ଗୋଟେ ହେଇଛି। ରାଜସ୍ଥାନ ଭଳିଆ ଲାଗୁଛି ଆଉ। ଏ ଯୋଉ ଡିଜାଇନଟା ରାଜସ୍ଥାନର କେତେଟା ଇଏରେ ଏମିତିଆ ହେଇଛି। ତ ଏଇଠି ଯଦି ଆପଣ ଆସିବେ 12:30 ଭିତରେ ଆସନ୍ତୁ, ଯେଉଁଟାକି ଦର୍ଶନ କରିପାରିବେ। 12:30 ପରେ ମନ୍ଦିର ବନ୍ଦ ହୁଏ, ଯେଉଁଟାକି ସେକେଣ୍ଡ ଟାଇମ୍ ଆଉଥରେ ଖୋଲେ 2:30ରେ। ଆଉ ଏଇଠି ବିନା ପିଆଜ ରସୁଣ ଖାଇବା ପାଇଁ ବି ବ୍ୟବସ୍ଥା ଅଛି, 80 ଟଙ୍କା ଲେଖାଏଁ ନେଉଛନ୍ତି, ଆରାମସେ ଖାଇପାରିବେ ଆଉ। ବା, ଭୋଗ ଥାଳି ମିଳିଗଲା, ଲୋକମାନେ ବି ଖାଉଛନ୍ତି।
କୋଉଠି? ବାହାର କୋଉ ଟିକେଟ୍ ହଉଛି ବା?
ମନ୍ଦିର ଦର୍ଶନ କରିବା ପାଇଁ 5 ଟଙ୍କା ଟିକେଟ୍ ଲାଗୁଛି। ଆଉ ଲୋକ ପୁରା ଅପର୍ଯ୍ୟାପ୍ତ ପୁରା ଭିଡ଼ ହେଇଛନ୍ତି ଆଉ।
ବସି 2 ଜଣ ଆଉ 2 ଜଣ।
ଫାଷ୍ଟ ଆଗଟା ଦେଖ।
ନାଇଁ ନାଇଁ ତ ନାଇଁ।
ତ ଭିତରକୁ ତ ଆଲାଉ ନାହିଁ ମନ୍ଦିର ଭିତରେ ମାଆଙ୍କର ଫଟୋ ଇଏ କରିବା ପାଇଁ। ଯାହା ହଉ, ବଢ଼ିଆ କି ଦର୍ଶନ ହେଲା ମାଆଙ୍କର। ଯିବା, 30 ବର୍ଷ ପରେ ମାଆଙ୍କର ଦର୍ଶନ ହେଲା। ଯାହା ହଉ।
ଲାଇନଟା।
ନା, ବର୍ତ୍ତମାନ ପୁରା ବୁଲାବୁଲି ସରିଲା, ପଳେଇବା। ସେପଟେ ସିଡ଼ି, ଏପଟେ ପୁଣି ରୋପ we ନା।
ସମସ୍ତେ ମିଶିକି ପଳା ଗୋଟେ ପାଞ୍ଚ ଜଣ।
ଚାଲ, ପାଞ୍ଚ ଜଣ ନବନି ବା, ଚାରି ଜଣ।
ପାଞ୍ଚ ଜଣ ବସି ତ ଯିଏ କହିବା।
ଓ, ଏମିତି କି?
ସେ ମନା ଆସିଲା, ଛାଡ଼ିଲେନି ବା। ଆମେ ତିନି ଜଣ ଆସିଲୁ, ସେ ଦି ଜଣ ଜଣେ ଥିଲେ।
ବସନ୍ତ ଭାଇ, ତାରାତାରିଣୀ ଟେମ୍ପଲ ଭଲ ଲାଗିଲା ତ ବସନ୍ତ ଭାଇ?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ତ? ମାଆଙ୍କର ଦର୍ଶନ ହେଲା, ବଢ଼ିଆ କରି ହେଲା।
ଖାଇବା ପିଇବା ସବୁ।
ଖାଇବା ପିଇବା ହେଲା, ଘଣ୍ଟାଟେ ବି ଫୁଲ୍ ଫଟୋ ଉଠେଇବା ପାଇଁ ବି ଆମକୁ ପୁରା ମିଳିଲା, ସବୁ କିଛି ବଢ଼ିଆ ହେଲା। ମାନେ ଯଦି ଆସିବେ, ପୁରା ଗୋଟେ ଦିନ ପୁରା ମାଇଣ୍ଡ ସେଟ୍ କରି ଆସନ୍ତୁ, ଏଠି ପୁରା ବସିକି ପୁରା ବୁଲିକି ଯିବେ, ପୁରା ବଢ଼ିଆ ଲାଗିବ। ଆଉ ତରତର ତରତର ହେଲେ ଟିକେ ଅସୁବିଧା ଆଉ ନା, ଠିକ୍ ଅଛି, ଘଣ୍ଟାଟା ଆମର ପୁରା ବୁଲିଲେ ଆଉ।
ବାଏ ବାଏ।
ହଉ, ଏବେ ରୋପରେ ତଳକୁ ପଳେଇବା ଆଉ।
ଚାରିଟା ସେମ୍ ସେମ୍ ଗ୍ୟାପ୍ରେ ଲାଗିଛି, ଇଏ ଯାଇକି ମଝିରେ ରହିବ, ତାପରେ ଯାଇକି ସେଠି ଲାଗିଲା, ସେଠୁ ତାପରେ
ଏବେ ଏଇଟା ଏଇଠି ଲାଡୁ ସେଇଠିଟା ଯୋଉ
ସେଇଟା ତ ଠିକ୍ ଅଛି।